ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଗଲା ବଡ଼ ଘୋଷଣା। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ହେଉଛି ଅଧିକ ଲାଭ। ଏନେଇ ଏସ୍ବିଆଇ ତା ଟ୍ୱିଟର ହ୍ୟାଣ୍ଡଲରେ ଟ୍ୱିଟ୍ କରି ସୂଚନା ଜାରି କରିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଞ୍ଜି ବିନିଯୋଗ ଦୃଷ୍ଟିରୁ ଆଜିକାଲି ଦେଶର ସମସ୍ତେ ଏଫ୍ଡି ଉପରେ ନିର୍ଭର କରନ୍ତି। ଏଫ୍ଡିରେ ବିନିଯୋଗ କରିବାକୁ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ବିନିଯୋଗ କରିପାରିବେ। ବିଭିନ୍ନ ଅବଧି ପାଇଁ ବିଭିନ୍ନ ସୁଧହାର ଦିଆଯାଏ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଏଫ୍ଡି ଆକାଉଣ୍ଟ ସୁବିଧା ଯୋଗାଇଥାଏ। ଏସ୍ବିଆଇ ବ୍ୟାଙ୍କ ମଧ୍ୟ ଏହାର ଆକାଉଣ୍ଟଧାରୀଙ୍କୁ ଭଲ ସୁଧହାର ଦେଇଥାଏ। ଯଦି ଆପଣ ମଧ୍ୟ ଆପଣଙ୍କର ଟଙ୍କାକୁ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ଏସ୍ବିଆଇର ଏଫ୍ଡିରେ ମଧ୍ୟ ବିନିଯୋଗ କରିପାରିବେ। ତେବେ ପୂର୍ବରୁ ମିଳୁଥିବା ଏସ୍ବିଆଇର ଏଫ୍ଡି ଇଣ୍ଟରେଷ୍ଟ ତୁଳନାରେ ଏବେ ଅଧିକ ଆପଣଙ୍କୁ ମିଳୁଛି ଏଫ୍ଡିରେ ଇଣ୍ଟରେଷ୍ଟ। 0.5% ସୁଧ ମଧ୍ୟ ବଢ଼ିଛି। ଏହାଛଡ଼ା ଜଣେ ସାଧାରଣ ନାଗରିକଙ୍କ ଅପେକ୍ଷା ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧହାର ପ୍ରଦାନ କରନ୍ତି। ସେଭଳି ବରିଷ୍ଠ ନାଗରିକଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଅତିରିକ୍ତ ସୁଧହାର ମଧ୍ୟ ଦିଆଯାଉଛି। ସାଧାରଣ ନାଗରିକମାନେ 7.1% ସୁଧହାର ପାଉଥିବା ବେଳେ ବରିଷ୍ଠ ନାଗରିକମାନେ ବ୍ୟାଙ୍କରୁ 7.6% ସୁଧହାର ପାଆନ୍ତି। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।